ମୋଦିଙ୍କ ଶାସନରେ ଦେଶର ଗଣତନ୍ତ୍ର ଖୁବ୍ ମଜବୁତ। ଏପରି ଆମେ କହୁନାହୁଁ, ଏକଥା ନିଜେ ଆମେରିକା କହିଛି। ଆମେରିକା କହିଛି, ନିଜେ ଯାଇ ଦେଖିନିଅ ମୋଦି କେତେ ସୁନ୍ଦର ଭାବେ ନିଜ ଦେଶକୁ ଗଢ଼ି ତୋଳିଛନ୍ତି। 22 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଆମେରିକା ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ବେଦାନ୍ତ ପଟେଲ କହିଛନ୍ତି ଯେ ଆମେରିକା ଭାରତଠାରୁ ଆର୍ଥିକ ସମ୍ବନ୍ଧ ବୃଦ୍ଧି ସହ ସୁରକ୍ଷା କ୍ଷେତ୍ରରେ ସହଯୋଗର ଆଶା କରୁଛି। କେବଳ ଏତିକି ନୁହେଁ, ଏମିତି ଅନେକ କ୍ଷେତ୍ରରେ ଭାରତ ସହ ଆମେରିକାର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଆମେ ଉତ୍ସୁକ ଅଛୁ। ଆମେରିକା କଂଗ୍ରେସର ବୟାନ ମୁତାବକ ପ୍ରଧାନମନ୍ତ୍ରୀ ମୋଦି ସିନେଟର ସଂଯୁକ୍ତ ବୈଠକ ଏବଂ ପ୍ରତିନିଧି ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିଲାଗି ସିନେଟର ବହୁ ବରିଷ୍ଠ ନେତା ତଥା ହ୍ୱାଇଟ୍ ହାଉସ୍ ପ୍ରବକ୍ତା ମଧ୍ୟ ମୋଦିଙ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପକ୍ଷରେ ଭାରତର ଗଣତନ୍ତ୍ରର ସ୍ଥିତି ସମ୍ପର୍କରେ ହ୍ୱାଇଟ୍ ହାଉସ୍ ପ୍ରବକ୍ତା ଜନ୍ କିର୍ବିଙ୍କୁ ପ୍ରଶ୍ନ କରାଯାଇଥିଲା। ସେ କହିଥିଲେ, ଭାରତର ଗଣତନ୍ତ୍ର ବହୁତ ମଜବୁତ ଅଟେ, ଦିଲ୍ଲୀ ଗଲେ ଆପଣ ଜାଣିପାରିବେ। ସେହିପରି ଓଡ଼ିଶାର ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ କୌଣସି ଆମେରିକୀୟଙ୍କ ମୃତ୍ୟୁ ହୋଇଛି କି ନାହିଁ, ସେ ବିଷୟରେ ମଧ୍ୟ କଥା ଉଠିଥିଲା। ଏଥିରେ ବେଦାନ୍ତ ପଟେଲ କହିଥିଲେ କି ଏପର୍ଯ୍ୟନ୍ତ ସେମିତି କୌଣସି ଘଟଣା ହୋଇଥିବାର ଖବର ଆମ ପାଖରେ ନାହିଁ। କହି ରଖୁଛୁ କି ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସରକାର ବିରୋଧରେ ରାହୁଲ ଗାନ୍ଧୀଙ୍କର ବିବାଦୀୟ ବୟାନ ପରେ ମୋଦି ନିଜ ପକ୍ଷ ରଖିବାକୁ ଆମେରିକା ଗସ୍ତ କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।